2024 ନିର୍ବାଚନର ଟିକେଟ୍ ହାତେଇବା ପାଇଁ ନିର୍ବାଚନ ମଇଦାନରେ ସବୁ ନେତାମାନେ। ଯଶୀପୁର ନିର୍ବାଚନ ମଣ୍ଡଳୀରୁ କିଏ କେଉଁ ଦଳରୁ ଟିକେଟ୍ ହାତେଇବ, ୟାକୁ ନେଇ ଚାଲିଛି ଏବେ ରଣନୀତି। ତେବେ ଭୋଟରଙ୍କ ପାଖରେ ନେତା ପହଞ୍ଚି ଏବେ ସବୁଠି ନିଜର ନିଜର ଚର୍ଚ୍ଚା ହାତେଇବାରେ ବ୍ୟସ୍ତ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା ଆସନରେ ରାଜନୈତିକ ଉଷ୍ମତା। 2014 ନିର୍ବାଚନରେ ଏଠାରୁ ବିଜେଡି ବିଜୟୀ ହୋଇଥିବା ବେଳେ 2019 ନିର୍ବାଚନରେ ବାଜି ମାରିଥିଲା ବିଜେପି। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ମଙ୍ଗଲ ସିଂ ମୋଦି ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ଶମ୍ଭୁନାଥ ନାୟକ, ତୃତୀୟରେ ଜେଏମ୍ଏମ୍ ପ୍ରାର୍ଥୀ ମହେଶ ଚନ୍ଦ୍ର ହେମ୍ବ୍ରମ ଏବଂ ଚତୁର୍ଥ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ ରଘୁନାଥ ହେମ୍ବ୍ରମ। ତେବେ 2019ରେ ନିର୍ବାଚନ ଜନାଦେଶ ପୁରା ଓଲଟା ଯାଇଥିଲା। 2014ରେ ଚତୁର୍ଥ ସ୍ଥାନରେ ଥିବା ବିଜେପି 2019ରେ ସମସ୍ତଙ୍କୁ ପଛରେ ପକାଇ ବିଜୟୀ ହୋଇଥିଲା। ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ ବିଜେଡିଠାରୁ ଛଡ଼ାଇ ନେଇଥିଲେ ଏହି ଆସନ। 2019ରେ ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ 58,708 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଗୋଲକ ବିହାରୀ ନାୟକ 50,156 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ସେହିପରି ତୃତୀୟ ସ୍ଥାନରେ ଥିବା କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ଶମ୍ଭୁନାଥ ନାୟକ ପାଇଥିଲେ 32,937 ଭୋଟ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ଯଶୀପୁରରେ ପୁଣି ଜିତାପଟ ନେଇ ଆଶାବାଦୀ ଅଛନ୍ତି ବିଜେପି ବିଧାୟକ ଗଣେଶ ରାମ।
ନିଶ୍ଚିତ ଭାବରେ ମୁଁ ପ୍ରସ୍ତୁତ ଅଛି। ଭାରତୀୟ ଜନତା ପାର୍ଟି ଏଠି ଲୋକଙ୍କ ସହିତ ଅଛି, ଆଗରୁ ବି ଥିଲେ, ଲୋକମାନେ ଆମକୁ ଆଶୀର୍ବାଦ କରିଛନ୍ତି। ଆଶା କରୁଛୁ ସେମାନେ ନିଶ୍ଚୟ ଆମର ତାଙ୍କ ପାଖରେ ଆମେ ଭିକ୍ଷା ମାଗିବୁ, ଭାରତୀୟ ଜନତା ପାର୍ଟି ଯଶୀପୁର ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଜିତିବ।
2019ରେ ପରାଜୟ ବରଣ କରିଥିବା ବିଜେଡି ଏଥର କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଶାସକ ଦଳରେ ଆଶାୟୀଙ୍କ ମଧ୍ୟରେ ଗୋଲକ ବିହାରୀ ନାୟକ ଏବଂ ଚକ୍ରଧର ହେମ୍ବ୍ରମଙ୍କ ନାଁ ଚର୍ଚ୍ଚା ହେଉଛି। ସେପଟେ ଯଶୀପୁରର ଅସ୍ତିତ୍ୱ ହରାଇଥିବା ସ୍ଥିତିରେ ଥିବା କଂଗ୍ରେସ ପାର୍ଟି 24 ନିର୍ବାଚନରେ ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛି।
ଏଠି ରାସ୍ତାଘାଟଠୁ ଆରମ୍ଭ କରି ବିଜୁଳି, ସଡ଼କ ପର୍ଯ୍ୟନ୍ତ, ପିଇବା ପାଣି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଖି ଦୃଶିଆ ଉନ୍ନତି ଘଟିଛି।
ଗତ ଥର କୌଣସି ଭୁଲ ଭଟକା ପାଇଁ ଦଳ ହାରିଯାଇଥିଲା ଏଠି। ତେଣୁ ନିଶ୍ଚିତ ଭାବରେ 2024 ଏଥିରେ ଜିତିବେ ଏବଂ କୌଣସି ସେଥିରେ ଦ୍ୱିଧା ନାହିଁ।
ଆର ପାର ଲଢ଼େଇ ହେବ। ଆମେ ଆଶା କରୁଛୁ ଯଶପୁର ନିର୍ବାଚନ ମଣ୍ଡଳୀବାସୀ 4.5 କୋଟି ସ୍ୱାଭିମାନୀ ଓଡ଼ିଆ ବିଜେପି ବିଜେଡ଼ିର ମିଳିତ ଶାସନକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ରାଜ୍ୟରେ ଫେରାଇ ଆଣିବେ।
ସେପଟେ ଭୋଟରଙ୍କ ପ୍ରତିକ୍ରିୟା, ଏଥର ବିକାଶ ସପକ୍ଷରେ ଯିବ ଜନମତ।
ଯେ ଲୋକସଭା ସଦସ୍ୟ ଅଛନ୍ତି, ସେ ବି କିଛି ଆଖି ଦୃଶିଆ କାମ କରିନାହାନ୍ତି, ତେଣୁ ସେମାନେ ଚାହୁଁନାହାନ୍ତି। କିନ୍ତୁ ମୋଦି ପ୍ରତି ତାଙ୍କର ସମର୍ଥନ ଅଛି କେନ୍ଦ୍ରରେ ଲୋକମାନଙ୍କର।
ଚର୍ଚ୍ଚାରେ ରହି କେଉଁ ନେତା କେଉଁ ଦଳରୁ ଟିକେଟ୍ ହାତେଇବେ, ତାହା ଦଳର ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ। ମୟୂରଭଞ୍ଜର ଯଶୀପୁରରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।